75 ବର୍ଷ ପରେ ପାକିସ୍ତାନ ଫେରିବେ ରୀନା। ପରିବାର ସହ ମିଶାଇଦେଲା ସୋସିଆଲ ମିଡିଆ। 1947ରୁ 2022, ପାକିସ୍ତାନରୁ ଆସି ଦିଲ୍ଲୀରେ କଟିଲାଣି ଦୀର୍ଘ 75 ବର୍ଷ। ଦଙ୍ଗା ଭୟରେ ପରିବାରଠାରୁ ଅଲଗା ହୋଇଯାଇଥିଲେ। ଏବେ ନିଜ ପରିବାର ସହିତ ମିଶିବାକୁ ଯାଉଛନ୍ତି ରୀନା ବର୍ମା। ରୀନାଙ୍କୁ ତାଙ୍କ ପରିବାର ସହ ମିଶାଇବାରେ ସୋସିଆଲ ମିଡିଆର ବଡ଼ ଭୂମିକା ରହିଛି। ତେବେ ଆସନ୍ତୁ ଜାଣିବା କେମିତି ରୀନା ତାଙ୍କ ପରିବାରଠାରୁ ଅଲଗା ହୋଇଥିଲେ ଏବଂ ତାଙ୍କ ପରିବାର ସହ ପୁଣି ମିଶାଇବାରେ ସୋସିଆଲ ମିଡିଆର କ'ଣ ଭୂମିକା ରହିଛି। ପାକିସ୍ତାନ ରାୱଲପିଣ୍ଡିର ପ୍ରେମଗଲିରେ ରୀନା ବର୍ମାଙ୍କ ଘର। ସଞ୍ଚିତ ଅର୍ଥରେ ବାପା ଅତି ଯତ୍ନରେ ତିଆରି କରିଥିଲେ ଏକ ଘର, ଯେଉଁଥିରେ ତାଙ୍କ ବାପା, ମା, ଭାଇ, ଭଉଣୀ ବେଶ୍ ହସଖୁସିରେ ରହୁଥିଲେ। କିନ୍ତୁ ଅଚାନକ ସବୁକିଛି ବଦଳିଗଲା। 1947 ମସିହାରେ ଭାରତ ପାକିସ୍ତାନ ବିଭାଜନ ସମୟରେ ହୋଇଥିବା ସାମ୍ପ୍ରଦାୟିକ ଦଙ୍ଗା ରୀନାଙ୍କ ଜୀବନକୁ ବଦଳାଇ ଦେଲା। ଦଙ୍ଗା ଯୋଗୁଁ ଅନେକ ଲୋକ ତାଙ୍କ ପରିବାରଠାରୁ ଅଲଗା ହୋଇଯାଇଥିଲେ। ରୀନା ମଧ୍ୟ ତାଙ୍କ ପରିବାରଠାରୁ ଅଲଗା ହୋଇଗଲେ। ଦଙ୍ଗା ଭୟରେ ପୈତୃକ ଘରକୁ ଛାଡ଼ି ଦିଲ୍ଲୀ ଚାଲିଆସିଥିଲେ ରୀନା। ଭାବିଥିଲେ ପରିସ୍ଥିତି ସ୍ୱାଭାବିକ ହେବା ପରେ ପୁଣି ନିଜ ଘରକୁ ଫେରିଯିବେ। କିନ୍ତୁ ରୀନାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଆଉ ଘରକୁ ଫେରିପାରିନଥିଲେ ରୀନା। ତେବେ 2 ବର୍ଷ ପୂର୍ବେ ପୁରୁଣା ଘର, ପିଲାଦିନର କିଛି ସ୍ମୃତିକୁ ମନେ ପକାଇ ରୀନା ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଥିଲେ। ରୀନାଙ୍କ ଏହି ପୋଷ୍ଟକୁ ଦେଖିଥିଲେ ରାୱଲପିଣ୍ଡିର ସାଜାଦ ଭାଇ। ରୀନା ସୋସିଆଲ ମିଡିଆରେ ସେୟାର କରିଥିବା ଫଟୋ ଏବଂ ଠିକଣାକୁ ଦେଖି ସାଜାଦ ଭାଇ ବର୍ତ୍ତମାନ ସମୟର ଘରର ଫଟୋ ରୀନାଙ୍କୁ ପଠାଇଥିଲେ। ତାପରେ ରୀନା ତାଙ୍କ ଝିଅ ସୋନାଲିଙ୍କ ସହାୟତାରେ ପାକିସ୍ତାନ ଯିବା ପାଇଁ ଭିସା ଆପ୍ଲାଏ କରିଥିଲେ। ଏବେ ରୀନାଙ୍କୁ 90 ଦିନର ଭିସା ମିଳିଛି। ସେ ଏବେ ପାକିସ୍ତାନ ଯାଇ ପୈତୃକ ଘର ବୁଲି ଆସିବାକୁ ବାହାରିଛନ୍ତି। Bureau report, Kanak news.